ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କୁ ହାପି ରଜ। ତ ରଜ ଚାଲିଛି, ରଜରେ କିଏ କ'ଣ କରୁଛନ୍ତି କହିବେ। ମୁଁ କିଛି କରିପାରୁନି, କିଛି ବି କରିପାରୁନି, କାରଣ ଏବେ ମୁଁ ଯିବି, ଭାବିଥିଲି କରିବା ପାଇଁ ପୋଡ଼ପିଠା, କିନ୍ତୁ କରିପାରିବି ନାହିଁ। ଏବେ ମୁଁ ଛାତରେ ବସିଥିଲି, ଆସିକି ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଏବେ ଆସିଛି। ତ ଲାଇଟ୍ ଗୁଡ଼ା ଟିକେ ବନ୍ଦ କରିଦେବି। ଆଉ ମୋତେ ଟିକେ ବେଶୀ ଖୋଲା ମୁଁ ଛାଡ଼ିଦେବି, କିନ୍ତୁ ବିଲେଇ ଡର ଛାଡ଼ି ପାରୁନି। ବିଲେଇ ଫଟିକି କେତେବେଳେ ପଶି ଆସୁଛି। ତ ମୁଁ କବାଟ ଟିକେ ବନ୍ଦ କରିଦେବି, ଛୁଆ ଯାଇଛି ଖେଳିବା ପାଇଁ। ତ ରଜରେ କ'ଣ ସ୍ପେଶାଲ୍ କରିବି, ପୋଡ଼ପିଠା ବନେଇବି କେବେ ଆପଣମାନଙ୍କୁ ସେୟାର କରିବି, ହେବ ଯଦି ମୁଁ କହିପାରୁନି, କାରଣ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି। ତ ସନ୍ଧ୍ୟାରେ ଚେଷ୍ଟା କରୁଛି କମ୍ ସେ କମ୍ ଖାଇବା ତ ଯେମିତି ହେଲା ବନେଇବାକୁ ପଡ଼ିବ, କିନ୍ତୁ ଖାଇବା ମୋ ପାଖରେ ଏଇ ସାଙ୍ଗେ ଅଛି ଅଣ୍ଡା ଝୋଳ ସେ ଭାବି ଦେଇଥିଲେ ଅଛି, ପ୍ଲସ୍ ଭାତ ବି ଅଛି, ଆଉ ଭଜା ଆଳୁ ଫାଳୁ ଆଳୁ କାଙ୍କୁଡ଼ି ଫାଙ୍କୁଡ଼ି କ'ଣ ସବୁ କରିଥିଲି ସେଇଟା ବି ଅଛି, ପ୍ଲସ୍ ଦୋସା ବେଟର୍ ବି ଅଛି, ଚଟଣି ଫଟଣି ବନେଇଥିଲି ସେଗୁଡ଼ା ସବୁ ଅଛି। ସେଗୁଡ଼ାର ଆଜି କାମ ଚଳିଯିବ। କାଲି ଯେଉଁ ସୁଜି ଇଡ଼ଲିଟା ଫ୍ରାଏ ବନେଇଥିଲି ସେଇଟା ଦେଖି ଟ୍ରାଏ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ମାନେ ମୁଁ କାଲି ଖାଇବାକୁ ମୋର ଇଚ୍ଛା ଥିଲାନି, କିନ୍ତୁ ଏତେ ସ୍ପଞ୍ଜି ଥିଲା, ବହୁତ ଟେଷ୍ଟି ଥିଲା। ତ ଏବେ ସନ୍ଧ୍ୟାବେଳେ ବ୍ଲଗ୍ କ'ଣ ବନେଇବି ମୁଁ କିଛି ଭାବିପାରୁନି। ମୁଣ୍ଡ ମୋର ସବୁବେଳେ କ'ଣ ହେଉଛି, ସେ ପାଣି ସରିଯାଉଛି ହେଉଛି, ମାନେ ଭଲ ଲାଗୁନି, ଆଉ ଗରମ ବି ତାପରେ ହେଉଛି। ଆଉ ମୁଁ ଏବେ ଆସିଛି କ'ଣ ଫଟାଫଟ ଟିକେ ବନେଇବି ଭାବୁଛି, ମୋତେ ଟିକେ ଭୋକ ଲାଗିଯାଇଛି। ତ ମୁଁ ଏଠି କ'ଣ ବନେଇବି ଦେଖନ୍ତୁ, ମୁଁ ଏଠି ମ୍ୟାଙ୍ଗୋ ସେକ୍ ଏଇ ସାଙ୍ଗେ ବନେଇବି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ମ୍ୟାଙ୍ଗୋ ସେକ୍ କେମିତି ବନେଇବି। ତ ପ୍ରଥମେ ମୁଁ କ୍ଷୀର ନେଇ ଆସିଛି, ତ ଦେଖେଇ ତ ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ପ୍ରଥମେ ମ୍ୟାଙ୍ଗୋ ଛିଲି ଦେଇଛି। ଦେଖନ୍ତୁ ଏଇଠି ତାର ଚୋପା ଅପେକ୍ଷା ପଡ଼ିଛି, ଭଲସେ ପୁରା ଛିଲି ନେଇଯାଇଛି ମୁଁ। ତାପରେ ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ମ୍ୟାଙ୍ଗୋ ନେଇଯିବା। ଏଇଟା ଦେଖ ଇଲାଇଚି, ତା ଯେଉଁ ମଞ୍ଜି ଥାଏ ନା, ତାକୁ ଟିକେ କୁଟି ଦେଇଛି ଭଲସେ, ନହେଲେ ମୁହଁରେ ପୁଣି ଲାଗିବ। ତାକୁ ଏଇଥିରେ ମୁଁ ପକେଇଦେବି, ସବୁ ପକେଇଦେଲେ ହେଇଗଲା। ତାପରେ ସ୍ୱାଦ ହିସାବରେ ଲୁଣ ନିଅନ୍ତି, ପୁଣି ସ୍ୱାଦ ହିସାବରେ ମୁଁ ଚିନି ନେବି। କାହାକୁ କେମିତି ବହୁତ ମିଠା ଦରକାର, ଟିକେ ହାଲକା ମିଠା ଦରକାର, ସେଇ ଅନୁସାରେ ନେଇଯିବେ। ବାସ୍ ଏତିକି, ବାସ୍ ହେଇଗଲା। ତାପରେ କ୍ଷୀର ନେଇଯିବେ କ୍ୱାଣ୍ଟିଟି ହିସାବରେ, ଯେତେ ବହଳିଆ କରିବେ କେତେ ପାଣି କରିବେ, ମ୍ୟାଙ୍ଗୋ ଦେଖିକି ନେବେ ସେଇ ହିସାବରେ। ତ ଇଏ ଗଲା ମୋର କ୍ଷୀର, ଯେଉଁଟା ଆଇସ୍ ଟିକେ ହେଇସାରିଛି। ତ ଚାଲନ୍ତୁ ହେଇଗଲା। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ପିସିଂ ଆଣ୍ଡ ପିସିଂ। ଚାଲନ୍ତୁ ଫଟାଫଟ। ତ ତାପରେ ଦେଖନ୍ତୁ ଏଇଟା ରେଡ଼ି ହେଇଗଲା ମ୍ୟାଙ୍ଗୋ ସେକ୍। ତାପରେ ଗରମ ଦିନରେ ମ୍ୟାଙ୍ଗୋ ସେକ୍ର ମଜା ଅଲଗା। ତ ଥଣ୍ଡା ଦରକାର ଥିଲେ ଫଟାଫଟ ଘରେ ବନାନ୍ତୁ, ମ୍ୟାଙ୍ଗୋ ସେକ୍ ପିଅନ୍ତୁ। ତ ଚାଲନ୍ତୁ ମୁଁ ଏବେ ଟିକେ ଏନ୍ଜୟ କରିବି, କେମିତି ହେଇଛି ଦେଖିବି। ବାପରେ ବାପ, ବହୁତ ବଢ଼ିଆ ହେଇଛି, କାରଣ ପୁରା ବହଳିଆ ହେଇଛି। ଓ ମୋତେ ଏମିତି ହିଁ ଦରକାର। ତ ଚାଲ ରଜରେ ସ୍ପେଶାଲ୍ ମ୍ୟାଙ୍ଗୋ ସେକ୍ ମୁଁ ବନେଇଛି, ଚାଲ କିଛି ତ ବନେଇ ପାଇଲି। ତ ଗରମରେ ମୁଁ ମ୍ୟାଙ୍ଗୋ ସେକ୍ ଏନ୍ଜୟ କରୁଛି, ଦେଖିବା କେମିତି ହେଇଛି। ମାଇଣ୍ଡ ବ୍ଲୋଇଂ, ମାନେ ଏତେ ସୁନ୍ଦର ହେଇଛି। ମୋତେ ମ୍ୟାଙ୍ଗୋ ସେକ୍ ଭଲ ଲାଗେ। ତ ପ୍ଲସ୍ ମୋତେ ମନ ହେଉଥିଲା ପିଇବା ପାଇଁ, ଫ୍ରିଜ୍ ଥଣ୍ଡା ବି ପଶିଛି, ପିଇତେ ଇଚ୍ଛା ହେଉଛି, କିନ୍ତୁ ଅରିଜିନାଲ୍ ସେପ୍ ତ ସେପ୍। ଘରେ ବନେଇ ପିଇବା ନ୍ୟାଚୁରାଲ୍, ମାନେ ହାଇଜେନିକ୍ ନୁହେଁ ବେଶୀ, ଘରେ ବନେଇକି ଫ୍ରେଶ୍ ଫ୍ରେଶ୍ ପିଇପାରିବେ। ତ ଚାଲନ୍ତୁ ମୁଁ ଏଇଟା ଏନ୍ଜୟ କରିବି। ହଁ, ରଜରେ ତ ମୁଁ କିଛି ବନେଇ ପାରିଲିନି, 3 ଦିନ ଅଛି ରଜ, କିଛି ବି କରିହେବ କହିହେବନି, ଏସବୁ କିଛି କହିହେବନି ନା, କାରଣ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜାଣିନି ମୁଁ କ'ଣ କରିବି କ'ଣ ନାହିଁ। ତ ଯାହା ବି କରିବି ଆପଣମାନେ ସେୟାର କରିବି। ତ ମୁଁ ଫିଲହାଲ ମୁଁ ୟାକୁ ଏନ୍ଜୟ କରୁଛି। ମ୍ୟାଙ୍ଗୋର ଛିଲକା ଲେକିन ବହୁତ ମିଠା ହେଇଛି, ଯାହା ବି ହଉ ଲେକିन ଟେଷ୍ଟି ଅଛି। ଗରମକୁ ଥଣ୍ଡା ମିଳିଗଲା, କ'ଣ ଚାହିଏ ଦରକାର। ମସ୍ତ ହେଇଛି। ତ ଯାହା ବି ଅଛି ତାକୁ ରଖିଦେବି ବାପା ଛୁଆ ପାଇଁ। ମୋ ଛୁଆ ମ୍ୟାଙ୍ଗୋ ସବୁ ପିଇଥିଲା, ସେ ଭାବି ଦେଇଥିଲେ ଯେହେତୁ, ତ ଏକୁ ଏବେ ମୁଁ ରଖିଦେବି। ମୋ ହଜବେଣ୍ଡ ଆସିଲେ ପିଇବେ, ସେ କେବେ ମ୍ୟାଙ୍ଗୋ ସେକ୍ ଘରେ ମୁଁ ଯେତିକି ବନେଇଛି ସେ କେବେ ପିଇନାହାନ୍ତି। ତ ଆଜି ଆସିଲେ ମୁଁ ଭାବୁଛି ଦେବି ନା ଦେବିନି, କାରଣ ଆସିଲେ ଅଣ୍ଡା ଖାଇବେ, କାଲିକି ଦେଇପାରିବି। ତ ଚାଲନ୍ତୁ ଆଉ ଦେଖିବି କ'ଣ କରି ଆପଣଙ୍କ ସହିତ ସେୟାର କରିବି। ତ ଇଏ ଖେଳିକି ଆସିଲା, ଆସିକି ଖାଉଛି ପଖାଳ। ଦେଖ ଖାଉଛି। ଓ ତାଟିଆ ପାଖକୁ ନେ। ପଖାଳ ତାକୁ ଦେଇଥିଲି, ଭଜା ଅଣ୍ଡା। ତାଟିଆ ପାଖକୁ ନେ, ଭାତ ପାଖକୁ ତାଟିଆ ନେ, ତାଟିଆ ପଡ଼ିବ ଖାଇବା। ଏଇଠି ନେ, ହଁ ଆଗକୁ ଆ। ତାକୁ ମୁଁ ତ ତାକୁ ଖୋଇଦିଏ, ସେ ଆଜି ଏକଲା ଖାଉଛି। ହେଲା ବାଛା ହେ। ହଁ, ତ ବହୁତ ଜୋର ଭୋକ ଲାଗିଲା। ଖେଳିଲେ ଛୁଆମାନେ ଖେଳ ଖାଇବା ଭୁଲିଗଲେ। ଇଏ ସେ ବାସ୍ ଭୁଲି ସବୁ ଜିନିଷ ଭୁଲି ଯାଉଛି। ସବୁ ଖାଇବୁ ହେଲା। ओए, खा कर क्या करना है? खा कर क्या करना है? क्या नहीं, ସବୁ ଖାଇକି ସେ ପାଣି ପିଇବୁ ହେଲା, ପେଟ ଥଣ୍ଡା ରହିବ।
नहीं, मैं काला कर देते हैं।
काला काला मसाला है तो अभी खाया ना भुजिया अंडा, वो मसाला और चावल में ये वो इस तरह देखेगा तो खा नहीं पाएगा। ହେଲା, सेमती देखनी सब मसाला है, अच्छे से खाओ बैठ बैठ के। अंडा ସବୁ ଖାଇବୁ, ଭଜା ଖାଉନୁ? अच्छा है ना? भूख लगा था बहुत जोर से। ପଡୁଛି, ହାତ ଏମିତି ଉପରକୁ କରିଦଉଛି, ଏମିତି ହାତ ରଖିବୁ। हाँ, ऐसे करेगा तो पानी गिर जाएगा हाथ से टप टप के। हाँ, ऐसे नहीं करना, देख देख धीरे धीरे खा। ତ ଖେଳିକି ଆସିକି ତାକୁ ଏସବୁ ମୁଁ ଟିକେ ଫ୍ରେଶ୍ କରେଇଦେଲି। ଆଉ ବହୁତ ଗରମ, ମାନେ ଏତେ ଗରମ କିଛି କରତେ ଇଚ୍ଛା ହେଉନି। ତାକୁ ପଚାରିଲି କ'ଣ ଖାଇବା, ବହୁତ ସାରା ଥିଲା। ତାକୁ କହିଲା ମୁଁ ଏଇଟା ଖାଇବି। ଖାଇଲେ ବି ଭଲ, ଛୁଆ ଆମର ଟିକେ ଶିଖିବ ନା ଓଡ଼ିଆ ଖାଇବା କ'ଣ। ତାପରେ ହେଲା ଆଚ୍ଛା, ତ ମୁଁ ମୋ ପାଇଁ ରଖିଥିଲି, ସେ କହିଲା ଖାଇବା ପାଇଁ, ତାକୁ ଦେଇଦେଲି ସେତିକି, ବାସ୍ ଖାଉ। पानी पीते हैं, ठीक है। ମୋତେ ତାକୁ ପାଣି ମାଗିଲା, ମୁଁ ସେ ପାଣି ପିଇ ଉଠେଇକି ପିଇଲା, କହିଲା ମୋତେ ପାଣି ଭଲ ଲାଗୁନି। ତାକୁ ଆଉ ଗୋଟେ ଗ୍ଲାସ୍ରେ ମୁଁ ପାଣି ଦେଇଛି, ତୋରାଣି ସେ ପିଇ ପାରୁନି, ତାକୁ ଭଲ ଲାଗୁନି। ଖା ଜଲ୍ଦି, ଆଉ ବସିନି। ଏସି ବନ୍ଦ କରିଦେଉଛି, ଥଣ୍ଡା ଲାଗିଲା। ହଁ, ବନ୍ଦ କରିଦେଉଛି। और चावल चाहिए तो बोलना। ଏସି ବନ୍ଦ କରିଦେଉଛି, ଥଣ୍ଡା ଲାଗିବ। ଥଣ୍ଡା ଲାଗିଲା ନା, ବନ୍ଦ କରିଦେଉଛି।
मैं तो नहीं।
तेरे तो दे, ବନ୍ଦ କରିଦେ। ତ ଖାଇବା ଏଠି ଦେଖନ୍ତୁ, ଇଏ ହେଲା ପୋକେମନ୍ କାର୍ଡ଼, ଯେଉଁଟାକି ମୁଁ 500 ଟଙ୍କା ଦେଇକି ଆଣିଥିଲି। ଏଇଟା କ'ଣ ଖେଳ ହୁଏ ଦୋକାନୀ ବାଲା ବି କହିପାରିଲାନି। ହେଲା,
मैं हमको खेलना आ गया।
आ गया, क्या है ये?
हाँ, वो जो डबल डबल कार्ड है ना, उसको उल्टा करना है।
हाँ,
सेम कार्ड है ना, उसको उल्टा करके रखना है। मैं जब जो कार्ड दिखाऊं, जो बनने के बाद नहीं है वो नहीं निकाले।
माइंड ब्लोइंग क्या ଲେଖା ହେଇଛି ଏଥିର?
अम्मा, ऊपर उसका नाम लिखा पोकेमोन का।
କିଏ ଜିନିଷ? हाँ,
और डॉन बता दे दो।
खेल, हाँ, ये तो पोकेमोन लिखा है, पता हम।
मैं वो नहीं।
अरे ठीक, खा लो, उसके बाद मुझे समझाना। ये वाला कार्ड କିଏ ଖେଳୁଛି କହିବ। ଏଇଟା କେମିତି ଖେଳାଯାଏ ମୁଁ ଜାଣିନାହିଁ। ଏଇଟା କେବଳ କିନ୍ତୁ ବଢ଼ିଆ ସାଇନିଂ କରୁଛି, ସାୟଦ ଏଇଥିପାଇଁ 500 ଟଙ୍କା ଏଇଟା ନେଇଛି। ଏଇଟା କେତେ ପ୍ରାଇସ୍ କ'ଣ ମୁଁ ଜାଣିନି, ଏଇଟା ଆପଣ କହିବେ ଦେଖିଲେ,
अम्मा नकली।
କାରଣ ଏଇଟା 500 ଟଙ୍କା ବହୁତ ଅଧିକା ରେଟ୍ ନୁହେଁ? ଏଇଟା କ'ଣ ଅଛି ଏଥିରେ? କିଛି ତ ନାହିଁ। ତ କ'ଣ କେମିତି ଖେଳାଯାଏ ଭଗବାନ ଜାଣନ୍ତି। 108 ଲେଖା ହେଇଛି ଏଠି। ସେ ତ 2ଟା କାର୍ଡ଼ ଏଇଭଳିଆ ନେଇକି ଆସିଛି। ସେ କାର୍ଡ଼ ଗଣି ମୋତେ ମୁଁ ଆଣିନଥିଲି, ତା ଭିତରେ ଏମିତି ବାହାରିବ। ଆଉ ବଢ଼ିଆ ସାଇନିଂ ଦେଖନ୍ତୁ। ଏଇଭଳିଆ କାର୍ଡ଼ କିଏ କ'ଣ ଖେଳୁଛି କହିବେ, କେଉଁ ଛୁଆମାନେ ଏମିତି କାର୍ଡ଼ ଖେଳନ୍ତି, ଏଇଟା କ'ଣ କିଛି ଆଇଡ଼ିଆ ମୋତେ ନାହିଁ। ତାକୁ ବି ଆଇଡ଼ିଆ ନାହିଁ। ସେ ଖାଲି ଏଇ ପୋକେମନ୍ର ଖାଲି ମାନେ କାର୍ଟୁନଟା ନାଁ ଲେଖା ହେଇଛି ବୋଲି ଖାଲି ସେଇଟା ସେ ନେଇ ଆସିଛି, ଆଉ ନହେଲେ କିଛି ନୁହେଁ ଏଥିର। ଏଥିର କ'ଣ ଖେଳ ମୁଁ ବି ଜାଣେନି। ଫ୍ୟାନ୍ଟା ଦେଇଦେବା, ବହୁତ ଗରମ ହେଉଛି। ଆଉ ଏବେ ହେଲାଣି ଟାଇମ୍ ଦେଖନ୍ତୁ, 8:20 ହେଲାଣି। ଇଏ ଏମାନେ ସବୁ ଏ ବେଡ଼୍ର ଏବେ ଶୋଉଛନ୍ତି, ହେଲା। ଏଇମାନେ ଏ ବେଡ଼୍ର ସବୁ ଶୋଉଛନ୍ତି, ଆଉ ଆମେମାନେ ଯାଇକି ତଳେ ଶୋଇବୁ। ଏମାନେ ଯଦି ବେଡ଼୍ ବାବା ଡୋରେମନ୍ कहाँ है तेरा? कहाँ है? वहाँ भी रखा है। ତ ଖେଳିବା ପାଇଁ କାହିଁ ନେଇଥିଲୁ ଡୋରେମନ୍କୁ?
तो
क्या हुआ? नहीं, बच्चे लोग ले ले। ତ ଡୋରେମନ୍ ବି ଆସିକି ଏଠି ଶୋଇବ। ଏଇ ତା ଇଏ ପୋକେମନ କାର୍ଡ଼ ବକ୍ସ କ'ଣ ଇଏ।
ये पापा आते हैं ना, तब ये लोग भी सोएंगे।
तब लोग ये लोग नहीं सोएंगे और
जो जगह नहीं होगा ना इसलिए।
हाँ, इनके लिए दूसरा बेड बनाए। शर्म आ रहा है तुझे? नहीं नहीं, रोया भी लुक।
ये रहा इसका बैग, ये रहा।
ये रहा, इसको यहाँ पे रख। अभी पढ़ाई करेगा ये। ଏମାନେ ଏଇ ତକିଆ ଉପରେ ଶୋଇବେ, ଘୁଡ଼ିକି ଏସି ଖାଇବେ, ତାପରେ ସିଏ କଥା ହବ। ପକେମନ୍ ନା କ'ଣ ଡୋରେମନ୍ ଉଠିଗଲୁ, କେଟା ଉଠିଗଲୁ, ଏମାନଙ୍କ ସହିତ ତାର କଥାବାର୍ତ୍ତା। କେଉଁମାନେ କେଉଁ ଛୁଆମାନେ ଏଇଭଳିଆ କରନ୍ତି ମୋତେ କହିବେ। ହଁ, ଚାଲନ୍ତୁ।
6 7
6 7 क्या होता है?
6 7 8 9 10, मतलब 28 तक लिखना है।
28 तक लिखना है, ठीक है। ली कल एक दिन है, उसके बाद स्कूल है, ठीक है, जो करना है कर। ତ ଇଏ ଏବେ ଖାଇକି ପାଠ ପଢ଼ିବା ବସିଛି। ଏଠି ଏସି ଚାଲିଛି, ଫ୍ୟାନ୍ ଚାଲିଛି, ଟିଭି ଚାଲିଛି। ଆଉ ଟିଭିରେ ଚାଲିଛି ସୌରଭ ଯୋଶୀ ବ୍ଲଗ୍ର ତାର ଗୀତ ସୁଟିଂର ଭିଡ଼ିଓ। ଏଠି ହେଲାଣି 9ଟା। ଆଉ
8 9 थोड़ा।
ହଁ, ଏଠି ହେଲି ମୁଁ ଏବେ ସେ ଯେଉଁ ପଖାଳ କହୁଥିଲା, ମୁଁ ଟିକେ ଖାଇଦେଲି। ଆଉ ମୋତେ ସାଙ୍ଗେ ଏସିଡ଼ ହେଇଗଲା, କାରଣ ମ୍ୟାଙ୍ଗୋ ସେକ୍ ପିଇଥିଲି, ମୋତେ ଭୋକ ଥିଲା, ମୁଁ ଜବରଦସ୍ତି ଖାଇଦେଲି। ତ ମୋତେ ଏବେ ନା ପୁରା ଟିକେ ବାନ୍ତି ବାନ୍ତି। ବାବା, ଇଏ ବେଲା ହଟା, ବିଲକୁଲ ହଟା, ନହେଲେ ଟିଭି ବନ୍ଦ କରିବି, ପୁରା ପୁରା ବନ୍ଦ କରିମି, ଏବେ ପୁରା ବନ୍ଦ କରିମି। काल एक दिन है, उसके बाद स्कूल चालू है, ସ୍କୁଲ ଖୋଲିଯିବ, ପାଠ ପଢ଼ ନାହିଁ ହେଲା। ମୋତେ ସେ ବାନ୍ତି ବାନ୍ତି ଲାଗୁଛି ବଡ଼, ସାୟଦ ଏସିଡ଼ ହେଇଗଲା ବହୁତ ଜୋରସେ ମୋତେ ଲାଗୁଛି। ତ ଦେଖିବା କ'ଣ ହେଉଛି। ତ ଏମିତି ଚାଲିଛି। ଏ ଦେଖନ୍ତୁ, ଟିଭି ଚାଲୁ କରି କିଏ ପାଠ ପଢ଼ିବ? ଏ ଏକ ପାଠ ପଢ଼ିବ, ଦେଖିବ। ଆଉ କପି ତାର ସରୁନାହିଁ। ଆଜି ଇଂଲିଶ ନେଇକି ବସିଛି, ଆଜି ଇଂଲିଶ ସରୁନି। ତାର ଛୋଟିଆ ମୋଟିଆ ଜିନିଷ ଅଛି ତାର, ମୁଁ କରିନାହିଁ ହେଲା। ତ ଏମିତି ଚାଲିଛି। ମୁଁ ପଛପଟୁ ଇଗ୍ନୋର କରିବେ, କାରଣ ଏଇ କରୁଛି ସବୁ। ଏବେ ବଡ଼ ବଡ଼ ଟିକେ କରୁନି, ମଝିର ଟିକେ।
अम्मा, वो नर्सरी वाले बड़ा अच्छा था, उसमें कम कम लेते थे।
ନର୍ସରୀ ପଢ଼ା ଆଚ୍ଛା ଥିଲା, କମ୍ କମ୍ ଦେଉଥିଲେ। ଏବେ ବା ପାଠ ପଢ଼ା ବଢ଼ୁଛି ତ ବେଶୀ ବେଶୀ ହିଁ ଦେବେ ଏବେ, ହେଲା। ତ ମୁଁ ଏବେ ଟିକେ ଶୋଇବି ଭାବୁଛି, ମୋତେ ଭଲ ଲାଗୁନି। ଅଣ୍ଡା ଟିକେ ଖାଇଦେଲି, ସେ ପାଇଁକି ମୋତେ ଲାଗୁଛି ଏମିତି ଏସିଡ଼ ଟାଇପ୍ର ହେଇଗଲା।
अंडा भात,
ତାପରେ ଏଇଠି ମୋର ଗୋଟେ କ'ଣ ଯେମିତି ଗୋଟେ ପଥରକ ବାହାରୁଛି, ହାତକୁ କିଛି ଫିଲ୍ ହେଉନି, କିନ୍ତୁ ଫୁଲିଲା ବେଳକୁ ଦେଖାଯାଉଛି ପୁରା।
अंडा भात, आलू का भुजिया।
ଦେଖନ୍ତୁ କ'ଣ ହେଉଛି ଜଣା ହେଉନି। ତ ଚାଲନ୍ତୁ, ଆଗକୁ କ'ଣ ହେବ ସେୟାର କରିବି। ରଜ ଚାଲିଛି, କିଛି ମୋତେ ରଜର ସବୁ ଜିନିଷକୁ ଏନ୍ଜୟ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏନ୍ଜୟ କରିପାରୁନି। ତ ଚାଲନ୍ତୁ, ତାକୁ ପଢ଼ିବାକୁ ଦେବା। ମୁଁ ଫ୍ୟାନ୍ ଏସି ଏଇଥିପାଇଁ ଚାଲୁ, ଡାଇରେକ୍ଟ ଏସିରେ ବସିଲା ଥଣ୍ଡା ଲାଗୁଛି, ଆଉ ଫ୍ୟାନ୍ ଟିକେ ଦେଲେ ଟିକେ କମ୍ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ଶୋଇବି ଏବେ। ଦ୍ୱିପହରେ ଭଲସେ ଶୋଇନି, ଶୋଇଥିଲି ନିଦ ହେଲାଣି। ଆଉ ଗ୍ୟାସ୍ଟା ହେଇଥିଲା, ଆଉ ତ ଗ୍ୟାସ୍ ପୁରା ହେଇଗଲା, ମୋତେ ଲାଗିଲା ମୁଣ୍ଡ ଫୁଣ୍ଡ ଟିକେ ଇଏ କରିକି, ତ ମୁଁ ଯାଇକି ଫଟାଫଟ ମେଡ଼ିସିନ ଖାଇ ଦେଇଥିଲି। ତ ଏବେ ବି ସେମିତି ଅଚାନକ ସେ ଲାଗିଲା, ତ ଅଚାନକ ସେ ଲାଗିଲେ ମୁଣ୍ଡ ଫୁଣ୍ଡ ଟିକେ ଘୁରେଇ ଦିଏ, ତାପରେ ଏମିତି ହୁଏ ଟିକେ। ଚାଲନ୍ତୁ, ଆଉ ୟାକୁ ଦେଖାଉଛି, ଇଏ କେତେ ଥର, ଏଇ 2 ଥର ମାତ୍ର କପିକି ଦେଖିକି ଲେଖୁଛି, ନହେଲେ ସବୁ ଟିଭିକି ଇଆଡ଼େ ସିଆଡ଼େ ଅନଉଛି। କୋଉଠି ୟାର ହବ? କୋଉମାନେ ଏମିତି କୋଉ ଛୁଆ କରନ୍ତି କହିବେ ତ? କୋଉ ଛୁଆ କରନ୍ତି ଏମିତି?
ना
ଖାଲି କହିଦେବୁ ନେ, ଆଉ କିଛି ଜାଣିନି ନେ, ଖାଲି ଏଇଭଳିଆ ହବ। ଏତେ ବଡ଼ ହେଇଗଲାଣି, ଏଇଭଳିଆ ହବ। ऐसे क्यों मिटा रहा है उसको?
माँ बिना पे
बाबा, राइटिंग बहुत गंदा किया है, देखो लाइन में नहीं गई, ये इस लाइन में जाएगा, ये हमें छूट गया है। ये तो इस लाइन में लिख नहीं पाएगा, ठीक है, यहाँ से स्टार्ट किया कोई बात नहीं, लेकिन ये इस यहाँ से स्टार्ट करना है, ठीक है, क्योंकि पेज छोटा हो जा रहा है।
दिखाई नहीं दे रहा है क्या?
कोई बात नहीं।
पट कर देता।
हाँ, तो कैसे पकड़ता है?
कौन सा होती?
हाँ, ऐसे।
हाँ,
हाथ नहीं आएगा,
बैक कैमरा करो।
देखो हाथ नहीं आएगा। दे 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 मुझे दे।
मोबाइल दे, हो गया, हो गया, हो गया।
ऐसे पकड़ो।
हाँ, ठीक।
यहाँ से, यहाँ से।
यहाँ से।
सीधा हाथ से। याला हाथ से, याला।
तो नहीं, मैं ऐसे ही पकड़ूंगी तो सही है। ତ ଇଏ ମୋତେ ଶିଖଉଛି ମୋବାଇଲ କେମିତି ଧରିକି ବ୍ଲଗ୍ ବନେଇବା ଦରକାର। ମୋ ପୁଅ ମୋତେ ଶିଖଉଛି। ତ ଏବେ ହେଲାଣି
8:30।
8:30, पागल है, 10 बजेगा। ଏବେ ହବ 10ଟା।
अब अभी कितना बजा है?
अभी 10ଟା ହବ, कितना बजा?
अभी कितना बजा?
10 बजेगा, अभी 5 मिनट बाकी है। ତ ଏବେ ହବ 10ଟା।
5 मिनट बाकी है।
ଆଉ ଇଏ ଏଟାକୁ ସରେଇବ ବୋଲି ଆଜି କହିଛି, ଆଉ ସେଇପାଇଁ ଟିଭି ବି ବନ୍ଦ କରିଦେଇଛି।
अरे नहीं, 28।
28। ତ କାଲି ଗୋଟେ ଦିନ ଅଛି, ଖାଲି ଏଇଟାକୁ ସେ ସରେଇବ। ତ 10ଟା ହେଲାଣି, ଏବେ ସେ ତାର ଲେଖୁଛି, ଟିଭି ବନ୍ଦ ଅଛି। ତ ମୁଁ ଟିକେ ମୋବାଇଲ ଦେଖୁଥିଲି, ମୋତେ ନିଦ ଆସିଯାଇଥିଲା।
सो गए थे। सो गए थे।
ହଁ, ତ ବେଶୀ କିଛି ବ୍ଲଗ୍ ଆଜି ବନେଇନି। ତ ଏଇ ଛୋଟିଆ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି।
लाइक करना ना भूलिए नहीं।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ
Thank you watching, bye.
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା।
नहीं, हम बोले।
हाँ, बोलेगा।
चलते टेंगे क्या?
Till then.
नहीं,
और क्या?
Bye bye, see later.
Bye bye, see you Later.
Later.
ତ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ ରଖିଲି। କାଲି ପୁଣି ଦେଖେଇବି କ'ଣ କରିବି କ'ଣ ନାହିଁ। Till then, bye bye.
Bye bye.